ଲେଖା ନିୟନ୍ତ୍ରକ ଓଡ଼ିଶା କାର୍ଯ୍ୟାଳୟର ପ୍ରୟାସରେ କବିସୂର୍ଯ୍ୟ ନଗରର ଅନିତାଙ୍କୁ ମିଳିଲା ନ୍ୟାୟ। ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ପ୍ରତି ଓଡ଼ିଶା ସରକାରଙ୍କ ସମ୍ବେଦନଶୀଳତାର ଏକ ସ୍ପଷ୍ଟ ଉଦାହରଣ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରୁ ସାମ୍ନାକୁ ଆସିଛି। ଅନିତା ପ୍ରହରାଜ ନାମକ ଜଣେ ଅବିବାହିତା ମହିଳା 2014 ମସିହାରେ ପିତାଙ୍କୁ ହରାଇବା ସହ 2006ରେ ମାତାଙ୍କୁ ମଧ୍ୟ ହରାଇଥିଲେ। ଏହାପରେ ସେ ଆର୍ଥିକ ଓ ମାନସିକ ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ। ପିତାଙ୍କ ପେନ୍ସନ୍ ପାଇବା ପାଇଁ ସେ ବ୍ୟାଙ୍କ, ଓକିଲ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ପାଖରେ ଆବଶ୍ୟକୀୟ ପେନ୍ସନ୍ କାଗଜପତ୍ର ନଥିବାରୁ ତାଙ୍କର କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା। ତାଙ୍କ ଏହି ସମସ୍ୟାର ସମାଧାନ ହୋଇପାରୁନଥିଲା। ଶେଷରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜ ସମସ୍ୟା ଜଣାଇଥିଲେ। ଏହାପରେ ଓଡ଼ିଶାର ଲେଖା ନିୟନ୍ତ୍ରକ ଶ୍ରୀ ମନୋରଞ୍ଜନ ନାୟକଙ୍କ ସକ୍ରିୟ ହସ୍ତକ୍ଷେପ ଓ ନିର୍ଦ୍ଦେଶରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତାଙ୍କ ନିର୍ଦ୍ଦେଶରେ ଗଞ୍ଜାମ ଜିଲ୍ଲା ଟ୍ରେଜେରୀ କାର୍ଯ୍ୟାଳୟ ସକ୍ରିୟ ଭୂମିକା ନେଇ ଅନିତାଙ୍କ ଘରେ ପହଞ୍ଚି ତାଙ୍କର ବ୍ୟାଙ୍କ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ଥାନା ସମ୍ବନ୍ଧୀୟ ଆବଶ୍ୟକୀୟ ଦସ୍ତାବିଜ ସମ୍ପନ୍ନ କରାଯାଇଥିଲା। ଏହାପରେ ଲେଖା ନିୟନ୍ତ୍ରକ କାର୍ଯ୍ୟାଳୟ ତତ୍ପରତାର ସହ ଗୋଟିଏ ଦିନରେ ହିଁ ଅନିତାଙ୍କ ପେନ୍ସନ୍ ଅଥରିଟି ଜାରି କରିଥିଲା। ଆଜି ଅନିତା ପ୍ରହରାଜଙ୍କୁ ଗଞ୍ଜାମ ଜିଲ୍ଲା ଟ୍ରେଜେରୀ ଅଧୀନ ଆସ୍କା ସବ୍ ଟ୍ରେଜେରୀ କାର୍ଯ୍ୟାଳୟରେ ଜିଲ୍ଲା ଟ୍ରେଜେରୀର ଅତିରିକ୍ତ ଟ୍ରେଜେରୀ ଅଧିକାରୀ ଅଳକାନନ୍ଦ ତ୍ରିପାଠୀ ପ୍ରାୟ 10 ଲକ୍ଷ ଟଙ୍କାର ବକେୟା ରାଶି ସମେତ ମାସିକ ପେନ୍ସନ୍ ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ୍ୱରିତ ନିର୍ଦ୍ଦେଶ ଏବଂ ଲେଖା ନିୟନ୍ତ୍ରକ ଶ୍ରୀ ନାୟକ ଓ ଗଞ୍ଜାମ ଜିଲ୍ଲା ଟ୍ରେଜେରୀ କାର୍ଯ୍ୟାଳୟର ସମନ୍ୱୟ ଓ ଦାୟିତ୍ୱବୋଧକୁ ସ୍ଥାନୀୟ ଅଞ୍ଚଳରେ ଉଚ୍ଚ ପ୍ରଶଂସା କରାଯାଉଛି। ଅନିତା ପ୍ରହରାଜ ଏହି ସହଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅର୍ଥ ବିଭାଗ, ଲେଖା ନିୟନ୍ତ୍ରକ ଶ୍ରୀ ନାୟକ ଓ ଗଞ୍ଜାମ ଟ୍ରେଜେରୀ କାର୍ଯ୍ୟାଳୟ ପ୍ରତି କୃତଜ୍ଞତା ଜଣାଇଛନ୍ତି। ଏହି ସହାୟତା ତାଙ୍କ ଜୀବନରେ ନୂତନ ଆଶା ଓ ସ୍ଥିରତା ଆଣିବ ବୋଲି ସେ କହିଛନ୍ତି। ଏହି ପ୍ରୟାସ ସାଧାରଣ ଲୋକଙ୍କ ସମସ୍ୟା ପ୍ରତି ସରକାରଙ୍କ ପ୍ରତିବଦ୍ଧତା ଓ ସହଯୋଗ ମନୋଭାବକୁ ବୟାନ କରୁଛି। ଗଞ୍ଜାମ ଜିଲ୍ଲାରୁ ରାମକୃଷ୍ଣ ପାଣିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।